Desire. ଯଦି କିଏ ଗୋଟେ ଜମ୍ପ କଲା, କେମିତି ହବନି ମ ଆଁ? ଯଦି ସେଇ ମୁହୂର୍ତ୍ତରେ ତୁମ ଭିତରେ କେହି ଜଣେ ହଠାତ୍ ଆନନ୍ଦମତ୍ତାରେ କୁଦାମଟିଏ ମାରେ, ତେବେ ତୁମେ ନିଶ୍ଚିତ ଜାଣ ଯେ ତାହା ପ୍ରତି ତୁମର କୌଣସି ଏକ କାମନା ରହିଛି। ଏଠାରୁ ସହଜ ପରୀକ୍ଷା, ସହଜ ଉପାୟ ବୋଧେ ଆମେ ପାଇବା ନାହିଁ, ଭାଇ ଭଉଣୀମାନେ। ଏବଂ ତାପରେ କହୁଛନ୍ତି, on the other hand, if something tells you, ଅନ୍ୟ ପକ୍ଷରେ ଯଦି ତୁମ ଭିତରେ କିଏ କହିଦିଏ, "Oh, I am not going to get it," ତାହେଲେ ବି କହିବ ହେଲା, ଆହା, ମତେ ଏ ଜିନିଷଟା ମିଳିବନି। ଏବଂ ଏଇଟା ଶୁଣିଲା ମାତ୍ରେ and if and you feel very depressed, ବାବା, ବ୍ୟର୍ଥତା ଘାରିଗଲା, ମନ ଖରାପ ହେଇଗଲା, ଓହୋ, ଜୀବନ ଛାଡ଼, କି ଜୀବନ ମୁଁ ବଞ୍ଚୁଛି, ଏତିକି ଜିନିଷ ପାଇଲିନି, ଚେଷ୍ଟା କରି ଏଇ ପ୍ରକାର ଯଦି ହେଲା, ବ୍ୟର୍ଥତା ଘାରିଗଲା, ତାହେଲେ ବି ଜାଣିବ ଯେ ସେ ବିଷୟ ପ୍ରତି ତୁମ ଭିତରେ କାମନା ରହିଛି। And you feel very depressed, then again it is a desire. ମା ଆମକୁ ଗୋଟେ କଷଟି ପଥର ଦେଲେ। ଯଦି ବାସ୍ତବରେ ମୁଁ କିଛି ଚାହୁଁଛି ଏବଂ ସେଇଟା ମାଙ୍କୁ ଜଣାଉଛି, ତାହେଲେ ଯଦି ତାହା ଆବଶ୍ୟକତା, ଭାଇ ଭଉଣୀମାନେ, in due course of time it will be fulfilled. କିନ୍ତୁ ମୋର ସେଥିପାଇଁ ବିଶ୍ୱାସ ଥିବା ଦରକାର, ଭରସା ଥିବା ଦରକାର। ଆଉ ପ୍ରସ୍ପାରିଟିର ସେଇ ସୁନ୍ଦର ନିୟମ କଥା ଆପଣମାନେ ଜାଣିଛନ୍ତି। ଓଡ଼ିଶାର ବିଭିନ୍ନ ଶିକ୍ଷା କେନ୍ଦ୍ରରେ ମଧ୍ୟ ତାହାକୁ ଭାଇ ଭଉଣୀମାନେ ଆପଣେଇଛନ୍ତି। ଆଶ୍ରମରେ ମା ଯୋଉ ପ୍ରସ୍ପାରିଟି ଆରମ୍ଭ କରିଥିଲେ, ସେମାନେ ଜାଣିଛନ୍ତି, ପ୍ରକୃତରେ ଜଣଙ୍କର ଯାହା ଦରକାର ସେ ଲେଖିକରି ଦଉଥିଲେ ଏବଂ ମା ଦେଖୁଥିଲେ ପ୍ରକୃତରେ ହଁ, ଏଗୁଡ଼ିକ ଦରକାର, ତାକୁ ଦିଆଯାଉଥିଲା ମାସ ଆରମ୍ଭରେ। ଜଣେ ବ୍ୟକ୍ତି ଥିଲେ, ତାଙ୍କ ଭିତରେ ଏସବୁ ସେଇଠିକି ଜୟ କରିପାରିନଥିଲେ ଯେ ଆଶ୍ରମରୁ ତ ମିଳୁଛି, ତେଣୁ ପ୍ରତି ମାସ ଖଣ୍ଡେ ଖଣ୍ଡେ ସେ ସାବୁନ, ଅନ୍ୟାନ୍ୟ ଜିନିଷ, ତେଲ ସବୁ ନଉଥିଲେ, କିନ୍ତୁ ତାଙ୍କୁ ଅଧିକ ଦିଆଯାଉଥିଲା। ସମସ୍ତେ ଜାଣିପାରିଲେ, ମା ଅନ୍ତତଃ ଜାଣିପାରିଲେ ଯେ ସେ ପ୍ରଲୋଭନ ବଶତଃ ଏସବୁ ନଉଛନ୍ତି। ଏଇଥିରୁ ଆମେ କେତେ କଥା ଶିଖ, ତାପରେ କେତେ କଥା ହେଇଛି, ସିଆଡକୁ ଯିବାନି। ତେଣୁ ଆମେ ପ୍ରକୃତରେ ଯଦି ଏକ ଆଦର୍ଶ ଜୀବନ ବଞ୍ଚିବାକୁ ଚାହୁଁଥିବା, ଯଦି ଯୋଗଯୁକ୍ତ ଜୀବନ ବଞ୍ଚିବାକୁ ଚାହୁଁଥିବା, କାରଣ ଆମର ଯାବତୀୟ ଶକ୍ତି, ସାମର୍ଥ୍ୟ ଏଇ ସବୁକୁ ମୁଣ୍ଡେଇବାରେ, ଗୋଟେଇବାରେ, ଭରଣା କରିବାରେ ଚାଲିଯାଏ। ଆମର 15 ଅଣା ସମୟ ଏଇଥିରେ ଚାଲିଯାଏ। ଆଉ ବାସ୍ତବରେ ସାଧନା କରିବା ପାଇଁ, ନିଜ ଭିତରକୁ ଅନାଇବା ପାଇଁ ବେଶୀ କିଛି ବେଳ ନଥାଏ। ସେ ହେଉଛି ଦୁଃଖ। ଆମର ସବୁତକ ଏଇ ନେଇଯାଏ। ଆମେ ଯେତେ କାମନା ପଛରେ ଦୌଡୁ, ସେ ଆମକୁ ଏମିତି ହନ୍ତସନ୍ତ କରେ, ଏଟା ପରେ ସେଇଟା, ସେଟା ପରେ ସେଇଟା, ସେଟା ପରେ ସେଟା, କାମନାର ପରିତୃପ୍ତି ହୁଏ ନାହିଁ। ଆମେ ଜାଣିଛୁ ଭଲ କରି। ଏବଂ ଇଏ କଣ କରେ, ଖାଲି ଆମ ଚାରିପାଖରେ ବୋଝ ହେଇକରି ଯେ ରହିଯାଏ ସେ କଥା ନୁହେଁ, ଏହା ଆମର ମୂଲ୍ୟବାନ ଶକ୍ତି ଏବଂ ସାମର୍ଥ୍ୟ ତାକୁ ନେଇଯାଏ, ନଷ୍ଟ କରିଦିଏ ଆମକୁ। ଆମର ମୁଖ୍ୟ ଧାରାରୁ, ଭଗବାନଙ୍କ ସହିତ ସଂଯୁକ୍ତ ହବାରୁ ଇଏ ଦୂରେଇ ରଖେ। ଆମେ ଏଥିପ୍ରତି ସଚେତନ ହବା। ଆଉ ତାର ଅତି କ୍ରୁଡ ଫର୍ମ ହଉଛି ମନି। କ୍ରୁଡ ଫର୍ମ ଏଇଥିପାଇଁ ଯେ ହାତରେ ଯଦି ପଇସା ହେଇଗଲା, ସରିଗଲା, ବାସ୍, ଅର୍ଥ ହଉଛି ଏକ ଶକ୍ତି ଏବଂ ସେ ଶକ୍ତି ଥରେ ଯଦି ଆମେ ତାର ସୀମା ଜାଣି ନପାରୁ, ତାହେଲେ ସେ ଆମକୁ ନଚେଇ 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 ଆମର ପୁରା ଜୀବନଟାକୁ ଭଗବାନଙ୍କ ଠାରୁ ଦୂରକୁ ଦୂରରୁ ଦୂରକୁ ନେଇଯାଏ। ଏଇଭଳି କିଛି କଥା ଏଠି କୁହାଯାଇଛି। ତେଣୁ ଆବଶ୍ୟକତା ଆଉ କାମନା ୟା ଭିତରେ ଭେଦ ଜାଣିବା ପାଇଁ ଏଇଟା ଏକ କଷଟି ପଥର ବୋଲି ମୁଁ କହିବି। ଆମେ ଚାହିଁଲେ ଯଦି ଏକ ଉଚ୍ଚତର ଜୀବନ ପ୍ରତି ଆମର ଶ୍ରଦ୍ଧା ଥିବ, ଆମେ ଯଦି କାୟ ମନ ବାକ୍ୟରେ ଅନୁଭବ କରୁଥିବା, ଯଦି ବାସ୍ତବରେ ମାତୃ ପ୍ରାଣଗତ ବାଗତା ହୋଇଥିବା, ତାହେଲେ ଏଇସବୁ କଥାକୁ ଆମେ ହେଜିବା, ପ୍ରତି ମୁହୂର୍ତ୍ତରେ ପରୀକ୍ଷା କରିବା ଯେ ପ୍ରକୃତରେ ଏଇ ଜିନିଷଟା ମୁଁ ଯୋଉ ଚାହୁଁଛି ଏଇଟା ନହେଲେ ମୋର କଣ କ୍ଷତି ହେଇଯିବ କି, ମୋ ଭିତରେ ବିକ୍ଷୋଭ ଆସୁଛି କି, ଯାହା କହିଲେ ଅବସାଦ ଆସୁଛି କି, ମତେ ବ୍ୟର୍ଥତା ଘାରି ପକଉଛି କି? ଯଦି ପକଉଛି ତାହେଲେ ତାହା କାମନା ଏବଂ ତାହା ନେଗେଟିଭ। କସ୍ମିନ କାଳେ ଏଇଟା ପ୍ରତି ଆମେ ହେଲା ନଜର ଦବା ନାହିଁ, ନଜର ହଟେଇ ଆଣିବା। ଆଉ ଯଦି ସେଇଟା ଦେଖୁଛ ହଁ ହେଲେ ହବ ନହେଲେ ନାହିଁ, ଯଦି କଥାଟି ସେହା ହୁଏ ତାହେଲେ ଆମର ଦୃଷ୍ଟିଭଙ୍ଗୀ ମଧ୍ୟ ବଦଳିଯିବ, ଜୀବନଚର୍ଯ୍ୟା ବଦଳିଯିବ। ଆପଣମାନଙ୍କର ଗୋଚରାର୍ଥେ ଛୋଟିଆ ଗପଟେ କହିବାକୁ ଚାହୁଁଛି। ଆପଣମାନେ ଜାଣିଛନ୍ତି ଯେ ସେ ଥିଲା ଗୋଟେ ନୂଆ ଚାଦର ଗଳ୍ପ ଅଛି। ଗଙ୍ଗା କୂଳରେ ଆଶ୍ରମଟେ ଥିଲା। ସେ ଆଶ୍ରମରେ ଥରେ ଶୀତ ଆରମ୍ଭରେ ଶିଷ୍ୟ ଜଣକ ଆସିକିରି ତାଙ୍କ ଗୁରୁଜୀକୁ କହିଲେ, ଗୁରୁଜୀ ମୋର ନୂଆ ଚାଦରଟେ ଦରକାର। ଗୁରୁଜୀ ପଚାରିଲେ, କାଇଁ ନୂଆ ଚାଦର କଣ ହବ, ପୁରୁଣା ଚାଦର କୁଆଡେ ଗଲା? ଶିଷ୍ୟ କହିଲେ, ଆଜ୍ଞା ପୁରୁଣା ଚାଦରଟି ଚିରି ଯାଇଥିଲା, ତାକୁ ସିଲେଇ କରି ଏବେ ବିଛଣା ଉପରେ ପକଉଛି। ଗୁରୁଜୀ କହିଲେ, ଆଉ ପୁରୁଣା ବିଛଣା ଚାଦର? ନା, ସେଇଟା ତ ଆଜ୍ଞା ଆହୁରି ଖରାପ ଅବସ୍ଥାରେ ଥିଲା, ତାକୁ ବଡ କଷ୍ଟରେ ସିଲେଇ କରି ଧ୍ୟାନ ସମୟରେ ବ୍ୟବହାର କରିବା ପାଇଁ ଆସନଟେ କରିଛି। ଗୁରୁଜୀ କହିଲେ, ଆରେ ଆଗରୁ କଣ ତଳେ ବସି ଧ୍ୟାନ କରୁଥିଲ କି? ଗୋଟେ ତ ଆସନ ଥିବ। ଶିଷ୍ୟ କହିଲେ, ଆଜ୍ଞା ଗୁରୁଜୀ, ପୁରୁଣା ଆସନଟା ନାଁକୁ ଖାଲି ଆସନ ଥିଲା, କିନ୍ତୁ କେବେଠାରୁ ଆଉ ବ୍ୟବହାର ଯୋଗ୍ୟ ନଥିଲା, ତାକୁ କାଟିକି ସିଲେଇ କରିକିରି ଏବେ ପାପୋଛ ତିଆରି କରିଦେଲି। ଭଲ ଭଲ। ଆଚ୍ଛା, ତମର କଣ ପାପୋଛ ନଥିଲା ତା ପୂର୍ବରୁ? ସେ ପୁରୁଣା ପାପୋଛଟା ଫୋପାଡ଼ି ଦେଲ? ଶିଷ୍ୟ କହିଲେ, ନାଇଁ ଗୁରୁଜୀ, ପୁରୁଣା ପାପୋଛଟି ବି ଜୀର୍ଣ୍ଣଶୀର୍ଣ୍ଣ ହେଇ ଆସିଥିଲା, ଏବେ ସେଇ ଛିଣ୍ଡା ପାପୋଛଟିରୁ ସୂତା କାଢିକି ଦୀପରେ ବଳିତା କରି ଜଳଉଛି। ଆଗାମୀ 2 ମାସ ପାଇଁ ମୋର ଆଉ ବଳିତାର ଦରକାର ନାହିଁ। ସେଇଠୁ ଗୁରୁଜୀ କହିଲେ, ହଁ, ତମକୁ ଏକ ନୂଆ ଚାଦର ମିଳିବ। ଏବଂ ତାଙ୍କୁ ଚାଦରଟେ ମିଳିଲା। ଏ ନୂଆ ଚାଦର କାହାଣୀରୁ ଆମେ କେତେ କଥା ଜାଣିପାରିବା ଭାଇ ଭଉଣୀମାନେ। ମହାତ୍ମା ଗାନ୍ଧୀ ବାରମ୍ବାର ଗୋଟେ କଥା କହୁଥିଲେ ଯେ nature has enough for everybody's need. ପ୍ରତ୍ୟେକଙ୍କର ଆବଶ୍ୟକତା ପାଇଁ ପ୍ରକୃତି ଆମ ପାଇଁ ଭରପୁର କରିକିରି ସବୁ କିଛି ରଖିଛି, but not for everybody's greed.
କିନ୍ତୁ ଆମର ଲୋଭ ପାଇଁ ବେଶୀ କିଛି ରଖି ନାହିଁ। ଆମେ ଏକଥା ଭାବିବା ଭଲ କରି। ଆମ ଭିତରେ ଗ୍ରିଡ କିଏ ତିଆରି କରୁଛି? ଲୋଭ। ଆମକୁ କିଏ ହନ୍ତସନ୍ତ କରୁଛି? ଏବଂ ଏଇ ହନ୍ତସନ୍ତ ହବାରେ ଆମର ମୂଲ୍ୟବାନ ଜୀବନଟି ସରି ସରି ଯାଉଛି, ଜୀବନ ଦୀପ। ଆଉ ଶେଷରେ ବା ବେଳ ପାଇଲେ କେଡ଼େ ସୁନ୍ଦର ୟା ଉପରେ କବିତା ଲେଖିକରି ଆମେ ସୁଆଙ୍ଗ କଲା ଭଳି ଗୀତ କହୁଛୁ, ଆହା ଜୀବନ ଦୀପ ତୁମର ସରି ସରି ଯାଏ, ମୁଁ ଜାଣିପାରିଲିନି, ଭଜି ପାରିଲିନି, ଏମିତି କରିପାରିଲିନି। ଏଇସବୁ କଥା ଟିକେ ଭାବିବା। ମା ଆମକୁ ଏ କଷଟି ପଥର ଦେଲେ ଯେ ଆମର ଆବଶ୍ୟକତା ଆଉ କାମନା ୟା ଭିତରେ ଫରକ ଜାଣିବା ପାଇଁ, କାମନା ଠାରୁ ଆମେ କେମିତି ଦୂରରେ ରହିବା ସେ ବିଷୟରେ ସୁନ୍ଦର ଭାବରେ ବତେଇ ଦେଲେ। ମୁଁ ଭାବୁଛି ଆମେ ସମସ୍ତେ ଏହାକୁ ହେଜିବା, ଗ୍ରହଣ କରିବା। ଅନ୍ୟମାନେ ଚାହିଁଲେ ଏହା ଉପରେ ଆଲୋଚନା କରିପାରିବେ। ମୁଁ ମୋର ଆଲୋଚନାକୁ ଏଇଠି ରଖୁଛି।